ଆଜି ଦିନ ଭାରତବର୍ଷ ପାଇଁ ଅତି ଆନନ୍ଦର ଦିନ। 78 ବର୍ଷ ତଳେ 1947 ଅଗଷ୍ଟ 15 ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି ଭାରତ ସ୍ୱାଧୀନତା। ଯେଉଁ ତିରଙ୍ଗ ପତାକା, ସେ ହେଉଛି ଭାରତର ସମ୍ମାନ, 142 କୋଟି ଲୋକଙ୍କର ସମ୍ମାନ, ଏ ମାଟିର ସମ୍ମାନ ତିରଙ୍ଗ ପତାକା। ସେଇ ପତାକାକୁ ଆଜି ଘର ଘର ଦଳ ମତ ନିର୍ବିଶେଷରେ ଆମେ ସବୁ ପ୍ରବେଶ କରେଇଛୁ ଏବଂ ଲୋକଙ୍କ ପାଖେ ପହଞ୍ଚେଇଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଭାରତ ମାଟିରେ ଯେଉଁମାନେ, ଓଡ଼ିଶା ମାଟିରେ ଯେଉଁମାନେ ଆଜି ସକାଳୁ ବୀର ବରୁଣେଇ କରୁଣେଇ ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା ବରୁଣେଇ କରୁଣେଇ। ସକାଳ 7ଟାରେ ଜାତୀୟ ପତାକା, ତିରଙ୍ଗ ପତାକା ଉତ୍ତୋଳନ କଲୁ। ତାପରେ ଆସିଲୁ ସେକେଣ୍ଡ ଷ୍ଟପେଜ ବ୍ରିଟିଶର ମାନେ କରିଥିଲେ ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ଼, ଯେଉଁଟା ଜଟଣୀ ଫ୍ଲାଗ ହୋଷ୍ଟିଂ। ତାପରେ ଆସିଲୁ ଜାଙ୍ଗଳା, ତାପରେ ତମାଣ୍ଡ, ପାତ୍ରପଡ଼ା, ତାପରେ ଆସିଲୁ ଓଲ୍ଡ ଟାଉନ୍, ତାପରେ ଗଲୁ ୟୁନିଟ୍ 9 ଫ୍ରେଣ୍ଡସ୍ କ୍ଲବ୍, ତାପରେ ଗଲୁ ସ୍ୱସ୍ତି। ସେଠି ଆଜି ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ତାଙ୍କୁ ଆଜି ସମ୍ମାନିତ କରାଯାଉଛି। ରାଜ୍ୟପାଳ ଯାଇଛନ୍ତି ସେଟା ଆଟେଣ୍ଡ କରି ଏଠି ବସିଛୁ। ଏଠୁ ଏଇନା ଯିବୁ ଆମେ ଚନ୍ଦକା ଅଭୟାରଣ୍ୟକୁ, ସେଠି ଗୋଟେ ବନ୍ଧୁ ମିଳନର ଆୟୋଜନ ହେଇଛି। ତାପରେ ଯିବୁ ଫେର ଜଟଣୀ, କୁଦିଆରି ହରିରାଜପୁର ବୋଲି ଗୋଟେ ଗାଁ ଅଛି, ସେଠି ଇଭିନିଂରେ ଗୋଟେ ଡ୍ରାମା ଅଛି, ଏ ଦେଶାତ୍ମକ ଡ୍ରାମା। ତାପରେ ରାତିରେ ଆସିବୁ ଭୁବନେଶ୍ୱର, ଯେଉଁ କିଶୋର କ୍ଲବ ଆମର ଅଛି, ସେଠି ଆଜି କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯିବ ସ୍ୱାଧୀନତା ଦିବସରେ। ଆଜି ଗୋଟେ ଦିନ, ଅପୂର୍ବ ଦିନ, ଆନନ୍ଦର ଦିନ, ଉଲ୍ଲାସର ଦିନ ଏବଂ ଜନସାଧାରଣଙ୍କୁ, ଭାରତବାସୀ, ଓଡ଼ିଶାବାସୀ, ଆମ ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପଟ୍ଟାବାସୀଙ୍କୁ ମୋର ବିନମ୍ର ଭାବେ ନିବେଦନ, ତିରଙ୍ଗ ପତାକାର ସମ୍ମାନ ସମସ୍ତେ ରଖିବା। ଇଏ ହେଉଛି ଭାରତର ଗର୍ବ, ଭାରତର ଇଜ୍ଜତ। ଆଜି ଅଗଷ୍ଟ 15, ଆସନ୍ତୁ ସମସ୍ତେ ଆନନ୍ଦରେ ଦେଶକୁ ଭଲ ପାଇବା, ତିରଙ୍ଗ ପତାକାକୁ ଭଲ ପାଇବା।
ସୁରେଇ, ବିଜେଡି ଅଭିଯୋଗ କରୁଛି ଯେ ନୂଆ ମୁଖ୍ୟମନ୍ତ୍ରୀ ଇଂଲିଶ ଆଉ ହିନ୍ଦୀ ଠିକ ସେ କହିପାରୁନାହାନ୍ତି।
ସିଏ କ'ଣ କହିବେ? ତାଙ୍କର ତ ମେଜରିଟି ଅଛି, ମୁଖ୍ୟମନ୍ତ୍ରୀ ସିଏ ହେଇଛନ୍ତି। ଆମର ବ୍ରିଟିଶର ମାନେ ଏମିତି ଢାଞ୍ଚା କରିଦେଇଛନ୍ତି, କିଛି ନ ପଢ଼ିଥିଲେ ବି ତୁମର ଚଳିବ, ଦସ୍ତଖତ ନଥିଲେ ବି ଚଳିବ। ଚିଫ୍ ସେକ୍ରେଟାରୀ, ତଳ ସେକ୍ରେଟାରୀ, ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ, ତାପରେ additional secretary, joint secretary, under secretary, sectional officer. Chief secretary ନଥିଲେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଚଳେଇବ, ଚିଫ୍ ମିନିଷ୍ଟର ନଥିଲେ ସିନିୟର କ୍ୟାବିନେଟ୍ ଚଳେଇବ। ତେଣୁ କିଛି ଅସୁବିଧା ନାହିଁ।
ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଯଦି ଆପଣ ରାଜ୍ୟପାଳ ପାଇଁ ମନୋନୟନ କରାଯାଏ?
କୌଣସି ସ୍ତର ଆଉ ଯିବାର ନାହିଁ। 2029 ମୋ ସାନ ପୁଅ ଠିଆ ହେବ ଭୁବନେଶ୍ୱରରୁ MP ପାଇଁ। ତେଣୁ ମୁଁ ଏଇନା ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ପ୍ରୋଗ୍ରାମ ସାରିଲି, ଇଭିନିଂରେ ଯିବି ଭୁବନେଶ୍ୱର ଏବଂ ବାଲିଅନ୍ତା, ବାଲିପାଟଣା। ମୋ ପୁଅ ତାଙ୍କ ଶଙ୍ଖ ଭବନ ପ୍ରୋଗ୍ରାମ ଆଟେଣ୍ଡ କରି ଏଇନା ବେଗୁନିଆ, ବୋଲଗଡ଼ ଯାଇଛି, ଖୋର୍ଦ୍ଧା ଯାଇଛି। ବାପ ପୁଅ ଆମେ ଲାଗିଛୁ 2029 ପାଇଁ ଏକଦମ ରେଡ଼ି।
29 ଟିକେଟ୍ ମିଳିବ ତ ବିଜେଡ଼ିରୁ?
ଟିକେଟ୍ ଥୁଆ ତାର।
ବଡ଼ ପୁଅ ପାଇଁ?
ବଡ଼ ବି କଂଗ୍ରେସରୁ ଥୁଆ ତାର ନିମାପଡ଼ା। ସେ ତାର ଏଇନା ତା ପୁଅ ପାଇଛି ଜର୍ମାନରୁ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଲା, ଆଡ଼ମିସନ୍ କରିବାକୁ ଯାଇଛି।
କଂଗ୍ରେସ ଭବନ ଆଜି ଏତେ ବଡ଼ ଦିନଟା, ଆପଣ କଂଗ୍ରେସ ଭବନ ଗଲେନି? ସବୁ
କଂଗ୍ରେସରେ ମୁଁ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ମୁଁ ସେଗୁଡ଼ାକ ଇଏ ପ୍ରକୃତିର ଲୋକ ନୁହଁ।
ତେଲିଆ ପ୍ରକୃତିରେ ନୁହଁ। ମୁଁ କଂଗ୍ରେସରୁ ଇସ୍ତଫା ଦେଇନି, ସେ ମୋତେ କାଢ଼ି ଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ନ ଉଠେଇଛନ୍ତି, ସେ କଂଗ୍ରେସ ଭବନରେ ମୋ ଛାଇ ପଡ଼ିବନି। ଆମେ ପ୍ରିନ୍ସିପଲ ଲୋକ, ନୀତି ଲୋକ।
ଆପଣ ତ କହୁଥିଲେ ଯାଇକି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ।
ଯିବି, ମୁଁ ଏ 22 ପରେ ଯିବି, 25 ଆଡ଼ିକି ଯିବି। ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀକି ଦେଖା କରିକି ଆସିବି।
ସସ୍ପେନ୍ସନ ଉଠିଲେ ଆପଣ ଆଉଥରେ କଂଗ୍ରେସରେ ଜଏନ୍ କରିବେ?
ମୁଁ ଏଇନା ଅଛି କଂଗ୍ରେସରେ। ମୁଁ କେବଳ ମୋ ସାନ ପୁଅ ପାଇଁ। ଭୁବନେଶ୍ୱର ଲୋକସଭା ବିଜେଡ଼ି, ନିମାପଡ଼ାରେ କଂଗ୍ରେସ, ରାଜ୍ୟ ଯାକ କଂଗ୍ରେସ। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି। 50ରେ ଏମ୍ପୁର ଏଥର କଂଗ୍ରେସ 100, 226ରେ ପହଞ୍ଚିଲାଣି ଇଣ୍ଡିଆ ମେଣ୍ଟ। ଆଉ ତିନିଟା ଇଲେକ୍ସନ ହେବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କାଶ୍ମୀର, କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ 3 ମାସ ପରେ ପ୍ରାଇମ୍ ମିନିଷ୍ଟର ହେବ, ଅପେକ୍ଷା କର।
ସରକାର ଭାଙ୍ଗିଯିବ।
ଏ ଯୋଡ଼ାଏ ତେଲିଆ, ଯୋଡ଼ିଏ ମାନେ ଯାହାକୁ କୁହାଯାଏ ସୁବିଧାବାଦୀ। ନୀତିଶ କୁମାର ବିହାର, ସେ କାହାର ନୁହଁ। 200 ଥର ଦଳ ବଦଳ କଲାଣି ସେ ତା ସୁବିଧା ପାଇଁ। ଆଉ ନାଇଡୁ ଆଲୋ ବୋପାଲୋ, ବହୁତ ଡେଞ୍ଜରିୟସ୍। ଏନ୍ ଟି ରାମାରାୟ ତ ଶ୍ୱଶୁର, ରାତି ପାଇଲା ବେଳକୁ ଧୋକା ଦେଇକି ଏ ମୁଖ୍ୟମନ୍ତ୍ରୀ, ସେ ହାର୍ଟ ଫେଲ୍ କରି ମରିଗଲା। ଏ ଦିଟା ଯାକ ଦଲାଲ, କୋଉଦିନ ଖସିଯିବେ କେହି କହିପାରିବେନି। ମୋଦିର ଦାଢ଼ି ଦେଖୁନ କେମିତି ତଳକୁ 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 ଗଲାଣି। ନୀତିଶ କୁମାର ଆଉ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ପରମ ସୁବିଧାବାଦୀ ଯୋଡ଼ାକ ଯାକ। ଭାରତ ଇତିହାସରେ ତାଙ୍କ ରେକର୍ଡ ଅଛି, କେତେ ଥର ଦଳ ବଦଳିଲେଣି, ପରମ ସୁବିଧାବାଦୀ।
ନବ ଦାସ ଏବଂ ମମିତା ମେହେର ହତ୍ୟା ଘଟଣା ଏବେ ବିଜେଡି ତାର ବିଜେପି ତାର ଖୁଲାସା କରିବ।
କରୁନାହାନ୍ତି।
ବିଜେପି କହୁଛନ୍ତି ବିଜେଡି ନେତା ବନ୍ଧା ହେବେ ଏବେ ସବୁ।
ସିଏ ହେବେ କି ବିଜେପି ବାଲା ନେତା ବନ୍ଧା ହେବେ, କିଏ କହିବ? ଇନକ୍ୱାରି ଯାହା ବାହାରିବ ନା ଆଉ ସେଥିରେ ଯଦି କାହାର ବିଜେପିର ବାହାରିବ, ସେ ବନ୍ଧା ହବ। ହଁ, ବିଜେପି ଶୋଇଥିଲା, ଏଇନା ପାୱାରକୁ ଆସିଗଲା ପରେ କୁମ୍ଭୀର କାନ୍ଦଣା। ମୋ ବୋପାଲୋ, ଲୁହ ଖାଲି ବୋହି ଯାଉଛି। ଏ ଗାମୁଛା ଟିକେ ଦେଖେଇ ଦିଅ ମ, ପୋଛି ଦେବେ।
ଖଡ଼ଗେଙ୍କର ନେତୃତ୍ୱରେ ଓଡ଼ିଶାରେ ଆଉ ପୁରା ଭାରତବର୍ଷରେ କଂଗ୍ରେସର ସ୍ଥିତି ସୁଧୁରିଛି।
ଖଗରେଟା ଗୋଟେ ସିନିୟର ଲୋକ, 8 ଥର MLA, Rajya Sabha leader, Lok Sabha leader, ନା କଂଗ୍ରେସ ଲିଡର। କର୍ଣ୍ଣାଟକର ସେ 9 ଥର ମନ୍ତ୍ରୀ। ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ। ସେ ଆସିଲା ପରେ କଂଗ୍ରେସ ରାଇଜ୍ କରୁଛି। ରାହୁଲ ଗାନ୍ଧୀ ପାଇଁ କଂଗ୍ରେସ ରାଇଜ୍ କରୁଛି, ତାଙ୍କ ପାଇଁ ନୁହଁ। ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ କଲେ, ତାର ପ୍ରଭାବରେ ଏ ପରିବର୍ତ୍ତନ ହେଉଛି। ଅଳ୍ପ ଦିନ ଭିତରେ ଦେଖିବ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ମୋଦି ଇସ୍ତଫା ଦେଇ କୁଆଡ଼େ ଲୁଚିବେ? ଯେତେ ପଇସା ଖାଇଛନ୍ତି, ଯେତେ ଏରୋଡ୍ରମ୍ ବିକ୍ରି କରିଛନ୍ତି, କୋଇଲାରୁ ଖାଇଛନ୍ତି, ଲୁହାପଥରରୁ ଖାଇଛନ୍ତି, କ୍ରୋମ୍ରୁ ଖାଇଛନ୍ତି, ବକ୍ସାଇଟ୍ରୁ ଖାଇଛନ୍ତି, ଡିଜେଲରୁ ଖାଇଛନ୍ତି, ପେଟ୍ରୋଲରୁ ଖାଇଛନ୍ତି, ଗ୍ୟାସରୁ ଖାଇଛନ୍ତି, ସବ ଧରା ପଡ଼ିଯିବ।
କାଲି ସୁରଇ ଭିକେ ପାଣ୍ଡିଆନ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର ଦିଆଯାଇଛି।
ଏ 10,000 ଏଫଆଇଆର ଦେଲେ କିଛି ଅସୁବିଧା ନାହିଁ। ଭାରତ ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ପାଣ୍ଡିଆନର ନାଁ ସ୍ୱର୍ଣ୍ଣାକ୍ଷରେ, ଯେମିତି ହରେକୃଷ୍ଣ ମହତାବ ନାଁ ଲେଖା ହେଇଛି ସ୍ୱର୍ଣ୍ଣାକ୍ଷରରେ, ଓଡ଼ିଶାର ଡେଭଲପମେଣ୍ଟ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର ମହତାବ, ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର, ସେମିତି ନବୀନ ପଟ୍ଟନାୟକ ପାଣ୍ଡିଆନ ନାଁରେ ଓଡ଼ିଶା ରୋଡ଼, ଓଡ଼ିଶାର ସବୁ ସ୍କୁଲ, ଓଡ଼ିଶାର ସବୁ କଲେଜ, ଓଡ଼ିଶାର ସବୁ ଡାକ୍ତରଖାନା, ଓଡ଼ିଶାର ବ୍ରିଜ, ଓଡ଼ିଶାର ବସଷ୍ଟାଣ୍ଡ, ଓଡ଼ିଶା କଳିଙ୍ଗ ଷ୍ଟାଡିୟମ, ଓଡ଼ିଶାର 30ଟା ଜିଲ୍ଲାର ଷ୍ଟାଡିୟମ, ଇରିଗେସନ ଯେଉଁ ଡେଭଲପମେଣ୍ଟ ହେଇଛି, ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚ, ନବୀନ ପଟ୍ଟନାୟକ ପାଣ୍ଡିଆନ ନାଁ ସ୍ୱର୍ଣ୍ଣାକ୍ଷର ଲେଖା ହେଇ ରହିବ। ତାକୁ ଜେଲ ପଠାଅ, ଫାଶୀ ଦିଅ, ଯାହା ଦିଅ, ସ୍ୱର୍ଣ୍ଣାକ୍ଷରେ ଏ ଦି ଜଣଙ୍କ ନାଁରେ ଲେଖା ହେଇ ରହିବ।
ମହତାବଙ୍କ ସହ ପାଣ୍ଡିଆନ ସମାନ?
ହଟ୍!
କୋଉଠି ହିମାଳୟ, କୋଉଠି ଗୋଡ଼ି। ହିମାଳୟ ହରେକୃଷ୍ଣ ମହତାବ, ଇଏ ଗୋଡ଼ି।
କିଏ?
ପାଣ୍ଡିଆନ।
ଆଉ ଗୋଟେ।